ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି ଚାଷୀ। ତିନି ଦଫା ଦାବି ନେଇ ଜିଲ୍ଲାର ଶତାଧିକ ଚାଷୀ ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି। ଚାଷୀ ଯେଉଁଦିନ ମଣ୍ଡିକୁ ଧାନ ଆଣିବ, ସେଇଦିନ ଧାନର ମାନ ପରୀକ୍ଷା ଓ ଓଜନ କରାଯାଇ ଅନଲାଇନ ରେଜିଷ୍ଟ୍ରେସନ କରାଯାଉ। ଚାଷୀ ଆଣିଥିବା ବସ୍ତାରେ ଧାନ ବିକ୍ରୟ କରିବା ପାଇଁ ବ୍ୟବସ୍ଥା ହେଉ। ଏଥିସହିତ ସରକାରଙ୍କ ଘୋଷଣା ମୁତାବକ ପ୍ରତି ମଣ୍ଡିରୁ ପ୍ରତିଦିନ ଯଥାଶୀଘ୍ର 1000 କ୍ୱିଣ୍ଟାଲରୁ ଅଧିକ ଧାନ କିଣାଯାଉ ଏବଂ ଏହି ତିନିଟି ଦାବି ପୂରଣ ନ ହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିଭିନ୍ନ ସଂଗଠନ ତରଫରୁ ଚାଷୀମାନେ ଆସିଛନ୍ତି, ବିଭିନ୍ନ ପଞ୍ଚାୟତରୁ ଚାଷୀମାନେ ଆସିଛନ୍ତି। କାହିଁକି ନା ମଣ୍ଡିରେ ଏପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ହେବା କଥା, ଯେଉଁ କିଣାବିକା ଯେଉଁ ବ୍ୟବସ୍ଥା ରହିବା କଥା, ତାହା ଠିକ୍ ଭାବେ ହେଉନି। ତ ତିନିଟି ଦଫା ଦାବି ନେଇ ଚାଷୀମାନେ ଆଜି ଯଦି ଆମେ କହିପାରିବା ଜିଲ୍ଲାପାଳ ଅଫିସ ଯେଉଁ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣା ବସିଛନ୍ତି। କ'ଣ ସମସ୍ୟା ରହିଛି ସାର୍, କାହିଁକି ଧାରଣା ବସିଛନ୍ତି, କ'ଣ ଦାବି ରହିଛି ଆପଣଙ୍କର?
ଦେଖୁନ୍ ଆଜ୍ଞା, ବରଗଡ଼ ଜିଲ୍ଲାରେ 14 ତାରିଖରୁ ମାର୍କେଟ ଖୋଲିଲାନ। ଆଜକେ 15 ଦିନ ବିତିଗଲେ ସୁଦ୍ଧା ଆମର ରେଶମ ମାର୍କେଟ, ତାର ସାଙ୍ଗେ ସିଙ୍ଗେନପାଲି, ପ୍ରଧାନପାଲି, ସାଲେପାଲି, ଓରେଗୁଡ଼ି ମାର୍କେଟରେ ଧାନ ବିକ୍ରି ଅବସ୍ଥା ପୁରା ଶୂନ। ରେଶମ ମାର୍କେଟରେ ମାତ୍ର 8ଟା ଚାଷୀର 350 କ୍ୱିଣ୍ଟାଲ ଧାନ ବିକ୍ରି ହେଇଛେ। ଆଉ ସିଙ୍ଗେନପାଲି, ପ୍ରଧାନପାଲି, ସାଲେପାଲି, ଓରେଗୁଡ଼ିରେ 1 କେଜି ବି କୌଣସି ଚାଷୀର ଧାନ ପ୍ରଶାସନ ନାଇଁ ଘିନବାର୍ ତେଲ। ଆରୁ ଏମାନେ ତାଙ୍କର ଘୋଷଣା ପତ୍ରରେ ଲେଖିଛନ୍ ଯେ ଚାଷୀ ଯେନ୍ ଦିନ ଧାନ ଆନବା, ସେଦିନ ଧାନର ମାନ ପରୀକ୍ଷା କରିକିରି ଅନଲାଇନ୍ ରେଜିଷ୍ଟ୍ରେସନ୍ କର୍ମୁ, 48 ଘଣ୍ଟା ଭିତରେ ଚାଷୀର ଧାନ ଘିନମୁ ବୋଲିକିରି। ଆଉ ପ୍ରତିଦିନ 1000 କ୍ୱିଣ୍ଟାଲ ଧାନ ଆମେ ଘିନମୁ, ଇଟା ତାଙ୍କର କାଗଜପତ୍ରରେ ଚାଲିଛେ। କିନ୍ତୁ ଚାଷୀ ଧାନ ଆନିକିରି ସେନୁ 15 ଦିନ 20 ଦିନ ପକାଲେ ବି କୌଣସି ମିଲର କି ପ୍ରଶାସନ କି କାହାରିର ଦେଖା ନେନ, ଅନଲାଇନ୍ ରେଜିଷ୍ଟ୍ରେସନ୍ ବି ନା କରବାର୍। ଯେତେବେଲେ ଧାନର ଅଚଳାବସ୍ଥା, ବିକ୍ରିର ପୁରା ଏକଦମ ବିକ୍ରି ନାଇଁ ହେବାର୍, ସେତେବେଲେ ଆମେ କଲେକ୍ଟର ଅଫିସ୍କେ ଆବାର୍ ଲାଗି ବାଧ୍ୟ ହଉଛୁଁ। ଆଜ୍ ଆମେ ପ୍ରଶାସନକେ ସିଧା ଚେତାବନୀ ଦଉଛୁଁ ଯେ ଆମର୍ ଧାନ ଯେତେ ଜଲ୍ଦି ପାରବା ଘିନୁ, ନହେଲେ ଇ ଆନ୍ଦୋଳନ ଆଗକେ ଆର୍ ଦୁର୍ବାର ହେବା, ଦରକାର ପଡ଼ଲେ କଲେକ୍ଟର ଅଫିସ ରାସ୍ତାରେ ଧାନ ପଡ଼ବା।
ତ ସମସ୍ୟା ଗୋଟେ ବଡ଼ ସମସ୍ୟାରେ ରହିଛି, ଚାଷୀ ନିଜ ଧାନ ଯେଉଁ ଅମଳ କରିଥିବା ଧାନ ମଣ୍ଡିରେ ବିକି ପାରୁନି, କ'ଣ କହିବେ ତାକୁ ନେଇ?
ଗତ ଗୋଟେ ସପ୍ତାହ ହେଲାନ କି ଯେନ୍ଟାକି ଚାଷୀ ଅନ୍ୟ ବର୍ଷ ଇ ରବି ଋତୁରେ ଇ ପାଣିପାଗ ଚାଷୀକେ ସପୋର୍ଟ କରୁଥିଲା, କିନ୍ତୁ ଚଳିତ ବର୍ଷ ଯେନ୍ ରବି ସିଜନରେ ଚାଷୀକେ ପାଣିପାଗ ସପୋର୍ଟ ନାଇଁ କରବାର୍, ଯେନ୍ଟାକି ବର୍ତ୍ତମାନ ଚାଷୀ କ୍ଷେତ୍ରେ ତାର ଅଧା ଧାନ ପୁରା ପଡ଼ିଛେ, ଗଜା ଅବସ୍ଥାରେ ହେଲାନ, ଅଧା ଧାନ ମାର୍କେଟକେ ଆନିଛେ। ଆଉ ପ୍ରଶାସନକେ ଅନୁରୋଧ କରୁଛେ ଯେ ଅଧା ଧାନଟା ମୋର କିଣିଦେ ଆର୍ ବାକି ଅଧା ଧାନକେ ଯାଇକି ସର୍ଭେ କର, ସେଥିରେ କ୍ଷତିପୂରଣ ଦେବାର୍ ଲାଗି ଆଜି ଜିଲ୍ଲାପାଳ ଅଫିସକେ ସବୁ ଚାଷୀ ଆଇଛୁ।
ସାର୍, କେଉଁଠି ରହୁଛି, କେଉଁଠି ତ୍ରୁଟି ରହୁଛି ଯେଉଁ ଧାନ ଉଠି ପାରୁନି?
ବରଗଡ଼ ଜିଲ୍ଲାରେ ପାଖାପାଖି 91,500 ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ବର୍ତ୍ତମାନ 25,000 ଚାଷୀଙ୍କ ଠାରୁ 17 ଲକ୍ଷ କୁଇଣ୍ଟାଲ ଧାନ କିଣାବିକା ହେଇଛେ। ବାକି ଧାନ ଗୁଡ଼ିକ ମଣ୍ଡିରେ ପାଖାପାଖି 5 ଲକ୍ଷ କୁଇଣ୍ଟାଲ ଧାନ ପଡ଼ି ରହିଛେ। ଆପଣ ଜାଣୁଛନ୍, ଯେନୁ ଭଲ୍ ଧାନ ଆସୁଛେ ଆଜ୍ଞା, ଚାଷୀମାନେ ନିଜର ଧାନ ଧରିକରି ଆସୁଛନ୍ ଆଉ କଟନୀ ନାଇଁ ଦଉଁ ବୋଲୁଛନ୍, ସେ ଜାଗାରେ ଧାନ କିଣାବିକା କରବାରଟା ମନ୍ଥର କରିଦେଇଛନ୍, ଠିକ୍ ଭାବରେ କିଣାବିକା ନାଇଁ କରବାର୍। ସମସ୍ୟାଟା ଇନୁ ଯଦି 2 କେଜି କଟନୀ ଦେଲେ ଟପୋ ଟପୋ ଧାନ ଉଠୁଛେ, ଯଦି 2 କେଜି 3 କେଜି କଟନୀ ନାଇଁ ଦେଲେ ଧାନ ନାଇଁ ଉଠବାର୍।
ବିଭିନ୍ନ ସମସ୍ୟା ଯୋଗୁଁ ଧାନ ଉଠି ପାରୁନି, ଯେଉଁ କିଣା ବିକା ଯେଉଁ ପ୍ରକ୍ରିୟା ରହିଛି, ତ ସମ୍ପୂର୍ଣ୍ଣ ଭାବେ ଯଦି କହିପାରିବା କେଉଁଠି ନା କେଉଁଠି ଚାଷୀ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣା ବସିଛନ୍ତି। ଯେ ପର୍ଯ୍ୟନ୍ତ ସମାଧାନର ବାଟ ନ ଫିଟିଛି ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେନି ବୋଲି ଗୋଟିଏ ପ୍ରକାର ସ୍ପଷ୍ଟ କରିଥିବା ବେଳେ, ଯଦି ଏହାର ସୁଧାର ନ ଆସେ ତାହେଲେ ଆଗାମୀ ଦିନରେ ସିଧାସଳଖ ରାୟ ରାସ୍ତାକୁ ଓହ୍ଲାଇବ ଆଉ ଏହି ଆନ୍ଦୋଳନକୁ ଆଉ ତୀବ୍ରତର କରିବ ବୋଲି ସିଧାସଳଖ ଚାଷୀ ଦେଇଛି ଚେତାବନୀ। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।